ଦେଖନ୍ତୁ, ସଭା ହେଲା, ଆଲୋଚନା ହେଲା, ଶିଳ୍ପପତିମାନେ ଆସିଥିଲେ, ସେମାନେ ସେମାନଙ୍କର ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ପୁଞ୍ଜିନିବେଶର ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ବିଗତ ସରକାର ସମୟରେ ମଧ୍ୟ ପୁଞ୍ଜିନିବେଶ ଆସିଥିଲା, ପ୍ରତିଶ୍ରୁତି ଦେଇଥିଲେ। ଗତ 7 ବର୍ଷ ଭିତରେ ପାଖାପାଖି 11 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶର କାର୍ଯ୍ୟକ୍ରମ ଯେଉଁ ଚୁକ୍ତିପତ୍ର ହେଇଥିଲା, ତାକୁ ସେଇଟା ବି ପାଇପ୍ ଲାଇନ୍ରେ ଚାଲିଛି, ଅଛି। ଏବେ ବି ଯେଉଁ ଆସିବ 16 13 ଲକ୍ଷ କୋଟି, ଯାହା ବି ଏବେ କହୁଛନ୍ତି 13 କି 15, ଯାହା ସେଇ ଲକ୍ଷ କୋଟି ଟଙ୍କାର ପ୍ରତିଶ୍ରୁତି ପାଇଛନ୍ତି, ସେଟା ବି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି ରାଜ୍ୟର ସଷ୍ଟେନେବୁଲ୍ ଗ୍ରୋଥ୍, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ପାଇଁ ପ୍ରକଳ୍ପ ଆସୁଥିବ, ବର୍ତ୍ତମାନ ସମୟର ଡିମାଣ୍ଡ ହେଉଛି ଗ୍ରୀନଫିଲ୍ଡ ପ୍ରୋଜେକ୍ଟ କେତେଟା ଆସୁଛି। ଆମେ ପଲ୍ୟୁସନ୍, ପ୍ରଦୂଷଣ ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ଆମ ଦେଶ କାହିଁକି ବିଶ୍ୱ ପାଇଁ। ଆମେ ସେଇ ଦିଗକୁ ଦୃଷ୍ଟି ରଖିକିରି ଗ୍ରୀନଫିଲ୍ଡ ପ୍ରୋଜେକ୍ଟ ଉପରେ ଗୁରୁତ୍ୱ ଦେବା କଥା। ମୁଁ ଭାବୁଛି ରାଜ୍ୟ ସରକାର ନିଶ୍ଚିତ ଭାବରେ ଯେତେ ପ୍ରକଳ୍ପ ପ୍ରୋଜେକ୍ଟ ପ୍ରସ୍ତାବ ଆସିଛି, ଗ୍ରୀନଫିଲ୍ଡ ପ୍ରୋଜେକ୍ଟକୁ ଗୁରୁତ୍ୱ ଦେଇଥିବେ, ନନ୍ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ପାଇଁ ଅଧିକ ଗୁରୁତ୍ୱ ଦେଇଥିବେ। ଯେହେତୁ ପ୍ରଭାତୀ ପରିଡ଼ା ମହୋଦୟ, ମୋର ଯିଏ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ସିଏ ତ ତାଙ୍କର ପ୍ରଥମ ଦିନର ମନ୍ତବ୍ୟରେ କହିଥିଲେ ଯେ ସର୍ବାଧିକ ପୁଞ୍ଜିନିବେଶ ଆସିବ ପର୍ଯ୍ୟଟନ ଶିଳ୍ପ ପାଇଁ। ଆଶା କରିବା ସବୁଠୁ ଅଧିକ ପର୍ଯ୍ୟଟନ ଆଉ ଇଏରେ ଆସିଥାଉ, କାରଣ ପର୍ଯ୍ୟଟନରେ ଆପଣଙ୍କର ବେଶୀ ପ୍ରଦୂଷଣ ଇଏର ଆଶଙ୍କା ନଥାଏ। ଖଣିଜ ଶିଳ୍ପ ସୀମିତ ସମ୍ପଦ, ତେଣୁ ଖଣିଜ ଶିଳ୍ପଟାକୁ ଆମେ ଯେମିତି ଇରେସନାଲ ୟୁଜ୍ ନ ହେବ, ତାକୁ ଯେମିତି ଠିକଣା ଭାବରେ ଚିନ୍ତନଶୀଳତାର ସହିତ ପରବର୍ତ୍ତୀ ପିଢ଼ିର ଭବିଷ୍ୟତକୁ ଦୃଷ୍ଟିରେ ରଖିକିରି ଆମେ ଖର୍ଚ୍ଚ କରିବା। କାରଣ ଏ ଖଣିଜ ସମ୍ପଦ ଉପରେ କେବଳ ଆମର ଅଧିକାର ନାହିଁ କି ଆମ ପୂର୍ବ ପିଢ଼ିର ଅଧିକାର ନଥିଲା, ଆମ ପରପିଢ଼ିର ବି ଅଧିକାର ଅଛି, ଆମ ପିଲାମାନଙ୍କର ବି ଅଧିକାର ଅଛି। ଯଦି ଖୋଳିକିରି ସବୁ ଆମେ ଖର୍ଚ୍ଚ କରିଦେବା, ତେବେ ଆମ ପରବର୍ତ୍ତୀ ପିଢ଼ି ପାଇଁ ଆମେ ରଖିବା କ'ଣ, ଆମ ପିଲାମାନଙ୍କ ପାଇଁ ରଖିବା କ'ଣ? ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବେ ରାଜ୍ୟ ସରକାର ସଷ୍ଟେନେବୁଲ୍ ଡେଭଲପମେଣ୍ଟ ପାଇଁ ଯାହା ଯାହା ଶିଳ୍ପ ଦରକାର, ହଁ, ଆଉ ଖଣିଜ ଶିଳ୍ପର ଖଣିଜ ଦ୍ରବ୍ୟର ରେସନାଲ ୟୁଜ୍ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେଉଥିବେ। ହଁ, ଆଖି ମୁଜା ସମୁଦ୍ର ଯେଉଁ କହନ୍ତିନି କି, ଆପଣ ଯଦି ବସି ଖାଇବେ ନଈ ବାଲେଶ୍ୱରରେ, ସେମିତି ଯଦି ଖୋଳି ଚାଲିବେ, 5-7 ବର୍ଷ 10 ବର୍ଷ ସେ ସରିଯିବ। ହଁ, ସୀମିତ ସମ୍ପଦ। ତେଣୁ ସେ ସୀମିତ ସମ୍ପଦକୁ ଆମେ କେମିତି ଠିକଣା ଭାବରେ ବିନିଯୋଗ କରିବା, ଆମ ପରବର୍ତ୍ତୀ ପିଢ଼ି ପାଇଁ କେମିତି ରଖିପାରିବା, ସେଥିପାଇଁ ରାଜ୍ୟ ସରକାର ନିଶ୍ଚିତ ଭାବରେ, ଖାଲି ଟଙ୍କା ଆସୁଛି, କିଏ ବେପାରୀମାନେ ତ ଖଣି ଖାଦାନ ଲୁଟିବା ପାଇଁ ତ ସେମାନେ ଲକ୍ଷ୍ୟରେ ଆସିବେ। ସେମାନଙ୍କର ଉଦ୍ଦେଶ୍ୟ ହେଲା 5 ବର୍ଷ ରାମ୍ପି ଦେବୁ, ଖୋଳିଦେବୁ, ଆମେ ଆମର ବେପାର କରିଦେଇକି ପଳେଇବୁ। ଅନେକ ବ୍ୟାରେନ୍ ଲ୍ୟାଣ୍ଡ ଦେଖନ୍ତୁ, ଗୋରୁ ମହିଷାଣୀ ଯାଇକି ଆମେ ଦେଖିବା ଦୃଶ୍ୟ କ'ଣ, ସେଇ ସବୁ ଜାଗାରେ କେମିତି ବର୍ତ୍ତମାନ ଦ୍ରୁତ, ସେତେବେଳର ଶିଳ୍ପାୟନର କ'ଣ ଦୁର୍ଦ୍ଦଶା କିଛି ଜାଗାରେ ଲୋକ ଦେଖନ୍ତୁ। ହଁ, ଯାଆନ୍ତୁ ଅନୁଗୁଳର ମଧ୍ୟ ଅନେକ ଅଞ୍ଚଳରେ ଦେଖନ୍ତୁ, ସବୁ ଜାଗାରେ ଏଇଭଳି ଭାବରେ ଶିଳ୍ପାୟନ ଜନିତ ପ୍ରଦୂଷଣ ବର୍ତ୍ତମାନ ବଡ଼ ସମସ୍ୟା। ମୁଁ ଭାବୁଛି, ଆଶା କରୁଛି ସରକାର ପ୍ରଦୂଷଣକୁ ଦୃଷ୍ଟିରେ ରଖିକିରି, ଭବିଷ୍ୟତ ପିଢ଼ିର ଭବିଷ୍ୟତକୁ ଦୃଷ୍ଟିରେ ରଖିକିରି ନିଶ୍ଚିତ ଭାବରେ ଏଇ ଯେଉଁ 13 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆସିଛି ବୋଲି କହୁଛନ୍ତି, ତାକୁ ଠିକଣା ବାଟରେ ଆଗେଇ ନେବେ। ହଁ, ନେଇ ଆପଣ, ମୁଁ କହିବା କଥା ହେଉଛି ଆମର MSME ସେକ୍ଟରକୁ, ଆଲାଇଡ୍ ସେକ୍ଟରକୁ ଆମେ ଯେତେ ଅଧିକ ଟିକେ ଗୁରୁତ୍ୱ ଦେବା। ହଁ, ମହିଳାମାନଙ୍କୁ ମଧ୍ୟ, ଯେହେତୁ ଆଜିକାଲି ବର୍ତ୍ତମାନ ବହୁ ମହିଳା ପୁଞ୍ଜିନିବେଶକାରୀ, ଶିଳ୍ପପତି ବା ଏଣ୍ଟରପ୍ରେନ୍ୟୁର ଯାହା କୁହନ୍ତି, ସେମାନେ ଆଗେଇକି ଆସିଲେଣି। ସେମାନଙ୍କୁ କେମିତି ଅଧିକ ପ୍ରୋତ୍ସାହନ ଦେଇପାରିବ, ସେଥିପାଇଁ ମଧ୍ୟ ସ୍ପେଶିଆଲ ତାଙ୍କର ଗୋଟେ କରିଥିଲେ ରାଉଣ୍ଡ ଟେବୁଲ୍ କନଫରେନ୍ସ, ତାକୁ ନେଇକରି କରିଥିଲେ। ଆଶା କରିବା ସେମାନଙ୍କୁ ମଧ୍ୟ, ସେମାନେ ପ୍ରାୟତଃ ଶିଳ୍ପୋଦ୍ୟୋଗୀ ଆମର ଓଡ଼ିଶାର ବହୁତ। ହଁ, ଆମର ଚେଷ୍ଟା କରି ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ ରହିବ ଯେ ସ୍ମଲ୍ ଏଣ୍ଟରପ୍ରେନ୍ୟୁର୍ସକୁ ଆଉ ଯେଉଁ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରେନ୍ୟୁରଙ୍କୁ ଅଧିକ ଗୁରୁତ୍ୱ ଦିଅନ୍ତୁ, ଯାହାଦ୍ୱାରା କି ଅଧିକ ନିଯୁକ୍ତି ହେଇପାରିବ ଆଉ ଅଧିକ ରାଜସ୍ୱ ଆମ ରାଜ୍ୟରେ, ରାଜ୍ୟ ଲୋକଙ୍କ ପାଖରେ ରାଜସ୍ୱ ରହିବ, ରାଜ୍ୟରେ ରାଜ୍ୟ ସରକାର ବି ରେଭିନ୍ୟୁ ପାଇବେ।